ଖଡ଼ିଆଳ ଅବକାରୀ ବିଭାଗ ପକ୍ଷରୁ ଆନ୍ତର୍ଜାତିକ ନିଶା ନିବାରଣ ଏବଂ ଅବୈଧ ପରିବହନ ଦିବସ ପାଳିତ। ଏକ ଶୋଭାଯାତ୍ରା ଖଡ଼ିଆଳ ନଗର ପରିକ୍ରମା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅବକାରୀ ବିଭାଗ ପକ୍ଷରୁ ନିଶା ନିବାରଣ ଏବଂ ଅବୈଧ ପରିବହନ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ଶୋଭାଯାତ୍ରା ଖଡ଼ିଆଳ ନଗର ପରିକ୍ରମା କରିଛି। ବିଭାଗ ପକ୍ଷରୁ ଗ୍ରାମ ଗ୍ରାମ ବୁଲି ଜନସାଧାରଣଙ୍କୁ ସଚେତନ କରିଛନ୍ତି। ନିଶା ଦ୍ୱାରା ପରିବାର ସମ୍ପର୍କରେ ତିକ୍ତତା ଆସିଥିବା ବେଳେ ଆର୍ଥିକ ମାନଦଣ୍ଡରେ ସିଧାସଳଖ ପ୍ରଭାବ ପକାଇଥାଏ। ସେହିପରି ପରିବାର କଳହ ସାଙ୍ଗକୁ ମହିଳା ହିଂସା ଦେଖାଯାଇଥାଏ। ତେଣୁ ନିଶାରୁ ମୁକ୍ତ ହେବା ପାଇଁ ଆହ୍ୱାନ କରିଛନ୍ତି। ଖଡ଼ିଆଳ ଅବକାରୀ ଅଧିକାରୀ ସଞ୍ଜୀବ ବେହେରା, ଏଏସ୍ଆଇ ହିଙ୍ଗୁଳା ଦାସ, ବୈଜୟନ୍ତୀ ଶବର, ମୁରଲୀ ଶବର, ରୋଶନ ବିଶ୍ୱାଳ, ମଧୁସୂଦନ ସିଂ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।